ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆଉ ମୁଁ ତ ଭଲରେ ଅଛି, ଆମ ନଣନ୍ଦ ବି ବହୁତ ଭଲରେ ଅଛନ୍ତି। ଆଉ ତ ବସିଥିବା ସମୟରେ ଆମେ ଟିକେ ଏମିତି ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ଆଉ ମୂଳରୁ ଶେଷ ଯାଏଁ ଆପଣମାନେ ଦେଖିବେ, ଜମାରୁ ସ୍କିପ୍ କରିବେନି।
ଆଉ କିଏ ସୁପାରି ଖାଆନ୍ତି, ମୋତେ ଜଣେଇବେ।
ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଆମେ ଯୋଉ ଛୁଆବେଳେ ସୁପାରି ଖାଉ, ସ୍କୁଲ ଗଲାବେଳେ ବ୍ୟାଗରେ, ବ୍ୟାଗ ଭିତରେ ପୂରେଇକି ନେଇକି ଯାଉ। ମନେ ଅଛି ଭାଉଜ? ତମେ ବି କରୁଥିବ ବୋଧେ?
ହଁ।
ନହେଲେ ଆଈ ମା ମାନେ ଯୋଉ ଗୁଆ ଖାଆନ୍ତି, ସେ ଗୁଆରେ ଆମର ମିଠା ପକେଇ ଦେଇ ନା, ମିଠା ପକେଇ ଦଉ, ଖାଇସାରିକି ପାଟିରେ ଗୋଟେ ଲେଖା ପକେଇ ଦଉ।
ଏଇଟା ତ ତମେ ତମ ପିଲାବେଳର କଥା କହିଦେଲ। ମୁଁ କ'ଣ କହୁଛି ଶୁଣ, ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ବାବାଙ୍କ ପକେଟରୁ ମା କେଉଁଠି ପଇସା ଲୁଚେଇଥିବ, ତାକୁ ଲୁଚେଇକିରି
ମୁଁ ବି ସେଇଟା କରୁଥିଲି। ମୋ ମା କଣ କରିବ ନା, ମୋର ମୋ ଆମେ ସ୍କୁଲ ବେଳେ ବି ନୁହଁ, ଆମେ ଯେତେବେଳେ କଲେଜ ଯାଉ, କୋଚିଂ ଯାଉ, ଯେତେବେଳେ ମୋ ମା କଣ କରିଥିବ ନା, ଘଡ଼ିରେ ଯୋଉ ପଇସା ପକାନ୍ତି, ହେଲା, ମୋ ମାମୁଁ ଝିଅ ଡେଲି ଠାକୁର ପୂଜିବ, 10-20 ଟଙ୍କା ନେଇ ଆସିବ, ଆମେ ଗଲାବେଳେ ବରା ତରକାରୀ ଖାଇବୁ।
ହୁଁ ହୁଁ
ଆଉ ସେତେବେଳେ ତ 10 ଟଙ୍କାରେ ଚାରିଟା ବରା, ଏବେ ତ 10 ଟଙ୍କାରେ ଦିଟା ବରା।
ମୁଁ ତ ସେମିତି। ମାନେ ସେତେବେଳେ 10 ଟଙ୍କାରେ ଚାରିଟା ନୁହଁ, ଆହୁରି ବହୁତ।
ଭଲ କିନି ଫୋନଟା ଭଲ କିନ୍ତୁ ଧରୁନ। ଭିଡ଼ିଓ କରିବା ଆରମ୍ଭ କଲାଣି, କେତେ ଭିଡ଼ିଓ କରିକି ସେ କୁଆଡ଼େ କୁଆଡ଼େ ଯାଇ ପହଞ୍ଚିଲାଣି, ଏପର୍ଯ୍ୟନ୍ତ ବ୍ଲଗ କରୁନାହିଁ, ଫୋନ ଧରି ପାରୁନାହିଁ।
କ'ଣ କରିବି?
ଉପରକୁ ଫୋନ ଧରିଲେ ମୁହଁଟା ତମର ଦେଖ, ତମେ ବ୍ଲଗ କରୁଛ, ତମେ ଏମିତି ଫୋନ ଧରିବ, ଏମିତି ଦେଖିଲେ ତମେ ଟୋଟାଲ ଆସିଲେ ଲୋକ ତମକୁ ଦେଖିବାକୁ ଭଲ ପାଇବେ। ଆଉ ତମେ ମୁହଁକୁ ପୁରେଇ ଦେଇଛ ଭିତରେ। ହେଲା, ଧର।
ହଉ, ମୋ ନଣନ୍ଦ ମୋତେ ବୁଝେଇଦେଲେ ଆଉ।
ଆହୁରି ହାତ ଲମ୍ବା କର, ବାସ୍, ଏମିତି ଭିଡ଼ିଓ କରିବ।
ଏମିତି କଲେ ୟେସ୍, ନାଇଁ, ଲମ୍ବା ଲମ୍ବା ଲମ୍ବା।
ତମ ହାତଟା କଣ ଛୋଟ?
ଆଉ କଣ?
ସମସ୍ତେ ସବୁବେଳେ କୋଶ୍ଚିନ୍ କରନ୍ତି ମତେ ମୋ ଚ୍ୟାନେଲରେ, ଦିଦି, ସେ ତମ ନିଜ ଭାଉଜ? ଆଜ୍ଞା, ମୋ ଭାଇଙ୍କର ଭାଉଜ, ମାନେ ଯେମିତି ମାଉସୀ ପୁଅ, ଦାଦା ପୁଅ, ସେମିତି ମୋର ଜଣେ ଭାଇଙ୍କର ଭାଉଜ ହେଲା।
ବୁଝିପାରିଲେ ନା ନାଇଁ?
ବୁଝିପାରିଲେ ଯଦି ଆମକୁ ଏଇ ବ୍ଲଗ୍ସରେ ବହୁତ ଭଲ ପାଇବା ଦେବେ।
ନିହାତି କମେଣ୍ଟ କରିବେ।
ପୁଣି ଟେକି ଦେଲା ସେ ଉପରକୁ, ଟେକି ଦେ, ଟେକି ଦେ, ହାତ
ହେଲା। ହେଲା, ଦେଖ ହେଇଛି। ଆଉ କ'ଣ କୁହ? ଏମିତି ଭିଡ଼ିଓ ବନଉଥିଲୁ ନଣନ୍ଦ ଭାଉଜ ବସିକିରି, ଗୋଟେ ଇଚ୍ଛା ହେଲା ଏମିତି ନର୍ମାଲ। ନଣନ୍ଦ ରାଣୀ କହିଲେ, ଭାଉଜ, ଚାଲ ଗୋଟେ ବ୍ଲଗ୍ସ ବନେଇବା।
ବ୍ଲଗ୍ସ ଆରମ୍ଭ କରିବେ ଭାଉଜ ଏବେ। ତାଙ୍କ ଯିବେ ଶ୍ୱଶୁର, କ'ଣ ଶାଶୁଘର, ଶାଶୁଘର ସେପଟରେ ଗୋଟେ ଅଛି, ଏପଟରେ ଗୋଟେ ଅଛି, ଏଠି ଗୋଟେ ଅଛି, ତିନିଟା ଶାଶୁଘର।
ତିନି ତିନି। ତିନି।
ଆଉ ଯିବେ।
ତିନି।
ଆଜି ଭାଉଜ ରାତିରେ କ'ଣ ରୋଷେଇ କରିବେ କହିଛନ୍ତି ଗୋଟେ। କ'ଣ ରୋଷେଇ କରିବେ ଭାଉଜ ଆଜି ରାତିରେ?
କ'ଣ କରିବି? କ'ଣ ଗୋଟେ କରିବା।
କ'ଣ ଗୋଟେ କରିବେ?
ବର୍ଷା ଦିନ ତ।
କାଲି ମୋ ପାଇଁ ପାର୍ସଲ ନେଇକି ଆସିବ ସକାଳେ।
ୟେସ୍, ଶୁଣ, ବର୍ଷା ଦିନ ଏକରେ ବର୍ଷା ଦିନ, ଦୁଇରେ ସବୁ ଛଣାଛଣି ଖାଇଲା ବେଳକୁ ପେଟ ଘୁଡ଼ୁ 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 ହେଉଛି, କିନ୍ତୁ ମୋର ହଉନି ଘୁଡ଼ୁ ଘୁଡ଼ୁ।
ତମର ସବୁ ହଜମ ହେଇଯିବ।
ଡାଇଜେସନ୍ ହେଇଯାଉଛି। ମୋ ମା ପା ମୋ ମୂଳଦୁଆଟାକୁ ସେମିତି ଷ୍ଟ୍ରଙ୍ଗ କରିଦେଇଛି।
ମୂଳ ଜଷ୍ଟ।
ମୂଳଦୁଆ ଷ୍ଟ୍ରଙ୍ଗ ମାନେ ସବୁ ଷ୍ଟ୍ରଙ୍ଗ।
ଖାଇ ଖାଇକି ଖାଲି ଖାଇବା କଥା ଦେଖୁନୁ ମୋ ମୁହଁ ବ୍ଲଗ କରୁଛି ସେ, ମୋ ମୁହଁ ଆସୁନାହିଁ।
ଖାଇ ପିଇ ବଞ୍ଚିବା କଥା। ହେଇ, ଆସିଗଲା ମୁହଁ, ନଣନ୍ଦଙ୍କର ଆସିଗଲା ମୁହଁ।
ଆମେ ଭାଉଜ ନଣନ୍ଦ କେତେବେଳେ ତମେ କୁହାକୁହି ହବୁ, କେତେବେଳେ ତୁ ତ ତୁ ତା ହେଇଯିବୁ, ଆମର ଠିକ ଠାକ ନାହିଁ। ଏଇ ଆସିଲେ ଆମ ଦାଦା ଆଉ ଖୁଡ଼ି।
ପଳେଇ ଗଲେ।
ପଳେଇ ଗଲେ, ଆଉ ରହିଲେନି, ଷ୍ଟପେଜ ନବାର ନାହିଁ, ଡାଇରେକ୍ଟ ଗୋ।
ଗୋ।
ଘରୁ ଗଲେ ପୁଣି ରୋଷେଇ ବାସ, ଖାଇବା ପିଇବା, ଭଲ ମନ୍ଦ ଅଛି ସଂସାର। ଭାଉଜ, ଚୁଟିଟା କଣ ପଛକୁ ପଳେଇଛି? ମୁଁ ତେଲ ମାରିଦେଇଛି।
ତେଲ ମାରି ଦେଇଛ? ଦେଖୁନ ମୋ ଚୁଟି, ମୁଁ ତ ତେଲ ମାରିନି, ମୋର ସବୁବେଳେ ଫୁରୁ ଫୁରୁ। ଆଉ ମା ମୋତେ କହିବ, ତେଲ ଲଗାଉନୁ, ସବୁବେଳେ ତ ଚୁଟି ଉପୁଡ଼ିଯିବ।
ତେଲ କିନ୍ତୁ ଲଗେଇବା ନିହାତି ଦରକାର। ସମସ୍ତେ ମତେ ଜଣେ ଜଣେ ପଚାରନ୍ତି ବି ଭିଡ଼ିଓରେ, ଦିଦି, ତମେ ଚୁଟିରେ କ'ଣ ଲଗାଉଛ? ମୁଁ ସତରେ ସାଙ୍ଗମାନେ, ମୋ ମୁହଁ ଆସୁନାହିଁ, ମତେ କୁଆଡ଼େ ସେ ଭିଡ଼ିଓ
ହେଇଲୋ, ମୋ ସୁନ୍ଦରୀ ରାଣୀ ଆସିଗଲେ ଭିଡ଼ିଓରେ, ଦେଖ।
ଆକ୍ଚୁଆଲି କଥା ହେଲା, ମୁଁ ଚୁଟିରେ କେବଳ ନଡ଼ିଆ ତେଲ ଲଗାଏ। ନଡ଼ିଆ ତେଲ।
ମୁଁ କିଛି ବି ତେଲ ଲଗାଏନି। ଯୋଉଦିନ ଚୁଟି ସଫା କରିବାର ଥିବ, ତା ପୂର୍ବ ଦିନ ତେଲ ଲଗେଇବି।
ସେଇଟା କିନ୍ତୁ ଭୁଲ ସେଇଟା।
ବାସ୍, ଭୁଲ।
କିନ୍ତୁ ଭୁଲ। ଚୁଟିକି ତାହେଲେ ତମର ଚୁଟିରେ ଆକ୍ଚୁଆଲି ତେଲ ଲଗେଇବା କଥା।
କିନ୍ତୁ ମା ମୋତେ ସବୁବେଳେ କହେ, ଚୁଟିରେ ତେଲ ଲଗେଇବୁ।
ମୁଁ ମୁଁ ସାଙ୍ଗମାନେ, ସତରେ ମୁଁ ମୋ ମୁଣ୍ଡରେ ଯଦି ତେଲ ନ ଲଗେଇବି, ମୁଁ ରହିପାରିବିନି।
ମୁଁ କ'ଣ କରିବି, ତେଲ ଲଗଉନି ଜମା। ଆଉ ଏମିତି ଆଉ ଯଦି କାଲି ସଫା କରିବାର ଥିବ, ଆଜି ଚୁଟିରେ ତେଲ ଲଗେଇବି।
ଆମେ ଯେମିତି ଖାଉଛେ, ଖାଇଲେ ହିଁ ଆମେ ବଡ଼। ଖାଇ ଖାଇକି ତ ଆମେ ନ ଖାଇଥିଲେ ଆମେ କ'ଣ କେବେ ବଡ଼ ହେଇଥାନ୍ତେ ନା ବଞ୍ଚିଥାନ୍ତେ ନା କ'ଣ ହେଇଥାନ୍ତେ?
ବଡ଼ ହେଇଥାନ୍ତେ, ହଁ।
ସେମିତି ଆମ ଚୁଟିକି ବି ତ ଖାଇବା ଦରକାର ନା ନାହିଁ?
ହଁ।
ଆମେ ତାକୁ ଧୋଇ ଦଉଛେ, ପୁଣି ଖାଇବା। ଆମେ ସକାଳୁ ଉଠି ଲାଟ୍ରିନ୍ ଯାଉଛେ, ଲାଟ୍ରିନ୍ ଗଲା ପରେ ଆମକୁ ଭୋକ କରୁଛି। ଲାଟ୍ରିନ୍ ନ ଯାଇଥିଲେ ବି ଜଣ ଜଣକୁ ଭୋକ କରେ।
ଭୋକ କରେ।
ସିଏ ହେଉଛି ମୋ ଭାଉଜ।
ମୋତେ ତ ସବୁବେଳେ ଭୋକ କରେ, ଅଲ୍ ଏନି ଟାଇମ୍।
ଏବେ ଆମ ଘର ଆଗରେ ଗୋଟେ ବଡ଼ କାର ଗଲା, ଖାଲି ଧରି।
ଏଇ ଆମ ମା ଆସିଗଲେ।
ଆମ ମା ଲୁଗା ଟେକିକିନି ଆସିଲେ ଗୁହାଳ ଘରକୁ ଯିବେ ବୋଲି।
ମା ଆସିଗଲେ।
ମୀନା ମହାନ୍ତି।
ଇଆଡ଼େ ଟିକେ ଚାହାନ୍ତି ମା, ହାଇ କରିଦିଅ, କହିଦିଅ ଏଥିରେ ବହୁତ ସାରା ଭଲ
ମମି, ଆପଣଙ୍କର ପେଟ ଦେଖାଯାଉଛି, ପ୍ଲିଜ ଲୁଚେଇ ଦିଅନ୍ତୁ।
ପ୍ଲିଜ ଲୁଚେଇ ଦିଅନ୍ତୁ। ଆଉ କ'ଣ ଟିକେ କହିଦିଅ ସାଙ୍ଗମାନଙ୍କୁ, ବହୁତ ସାରା ଭଲ ପାଇବା ଦେବେ।
ସତରେ କିନ୍ତୁ କହିବା
ସାଙ୍ଗମାନେ ବହୁତ ପାଇବା ହର କଣ?
ବହୁତ ଭଲ ପାଇବା ଦେବେ।
ବହୁତ ଭଲ ପାଇବା ଦେବେ।
ବହୁତ ଭଲ ପାଇବା ଦେବେ।
ଆମ ନଣନ୍ଦ ଭାଉଜ ଆଉ ମା, ଶାଶୁ, ନଣନ୍ଦ, ଭାଉଜ।
ଆମ ଭାଉଜଙ୍କୁ ଟିକେ ସପୋର୍ଟ କରନ୍ତୁ। ତାଙ୍କର ଏବେ ନୂଆ ଚ୍ୟାନେଲ, ଚ୍ୟାନେଲ ପୁରୁଣା ହେଇଗଲାଣି, କିନ୍ତୁ ମୋ ଭାଉଜ ରାଣୀ ଏବେ ଯେହେତୁ ମୋ ପାଖକୁ ଆସୁଛନ୍ତି, ତାଙ୍କର ନୂଆ ଚ୍ୟାନେଲ ଆମ ଗୋଷ୍ଠୀ ର ନୂଆ ଚ୍ୟାନେଲ। ଆଉ ମୋ ଡେଉଁରିଆଟା ଭଲ ଦେଖାଯାଉଛି, ମୁଁ ଟିକେ ଦେଖେଇଦିଏ। ମୁଁ ଡେଉଁରିଆ ପକେଇଛି, ମୋତେ ଭୂତ
ମା ଆମର ପଳେଇଲେ ଓଳା ପହଁରା କରିବାକୁ, ତାଙ୍କ କାମରେ ବ୍ୟସ୍ତ। ଆମେ ନଣନ୍ଦ ଭାଉଜ ଏଠି ବସିଛୁ ଆଉ।
ଆଉ ମୋ ଭଳିଆ କିଏ ସୁସୁପାରି ଖାଅ, ମୋତେ କହିବ।
ତମେ ସୁପାରି ଖାଇଲ, ମୋତେ ଦେଇଛ?
ନା, ମୁଁ ଗୋଟେ ଥିଲା, ପାଟିରେ ପକେଇଦେଲି।
ଟିକେ ଦେଲନି କେମିତି? ସବୁ ଜିନିଷକୁ ଭାଗ କରି ଖାଇଦଉଛ, ଏଇଟା ଦବାକୁ ଆଉ ଭାଗ କରି ହେଲାନି।
ଏଇଟା ବା ପାଟିରେ ପକେଇ ସାରିଲା ପରେ ତମେ ମାଗିଲ, ଆଉ କଣ?
ପାଟିରେ ଦେଇଦଉନ କାଢିକିରି। ହେ ହେ କୁକୁର, ତତେ ଏତିକି ବେଳେ ଭୋକିବାର ଥିଲା? ହଁ।
ଆଉ ସେ ଗୋଟେ କଣ କହୁଛି, ସିଏ ବି କହୁଛି ହାଇ। ଆପଣମାନେ ଆମକୁ ବ୍ଲଗ୍ସରେ ବହୁତ ସାରା ଭଲ ପାଇବା ଦିଅନ୍ତୁ,
ସପୋର୍ଟ କରନ୍ତୁ,
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କଲେ ସିନା ଏମିତି ଭାଉଜକୁ ସବୁବେଳେ ପାଇଁ ଭିଡ଼ିଓ ଦେଖିବେ, ନହେଲେ କେମିତି ଦେଖିବେ କହୁନାହାନ୍ତି? କୁହ କୁହ, ଠିକ୍ କରିଦେଲି ନା? ଠିକ୍, ବାସ୍।
ଗୋଟେ কোনো ଏଣ୍ଡୁରି ପିଠା କରିବା, ହଳଦୀ ପତ୍ର।
ସେଇଟା ହଏ କେବେ କହିଲ? ଯୋଉ ଅଷ୍ଟମୀ ବେଳେ।
ଅଷ୍ଟମୀରେ ନା?
ଏଇଠି ତ ଆମର ହେଇଛି ମାଆଙ୍କର।
ହଳଦୀ ପତ୍ର ହେଇଛି।
ହଳଦୀ ପତ୍ର ହେଇଛି ମୋ ମା ଶାଶୁ ମାଆଙ୍କର, ଦେଖ ଏଇଠି। ଇଏ ହେଉଛନ୍ତି ଆମ ବାପା, ବାପା, ବାପା,
ପିତାଶ୍ରୀ।
ଶ୍ୱଶୁରଜୀ।
ଶାଶୁ ନଣନ୍ଦ ବସିକିରି ବୁଲି ଗପ କରୁଛନ୍ତି ତ।
ମମି, ଆପଣ ଏମିତି ଗଳି ପଡୁଛନ୍ତି କଣ? ସବୁଆଡୁ ଗଳି ପଡୁଛି ଆପଣଙ୍କର। ଯେହେତୁ ଆମର ବ୍ଲଗ୍ସରେ ଭାଇ ଭଉଣୀ ଆମକୁ ସମସ୍ତେ ଦେଖୁଛନ୍ତି, ସେତିକି ସଣ୍ଠଣା ହିସାବରେ ଆମେ ବ୍ଲଗ୍ସକୁ ଆସିବା।
ମୋ ଶାଶୁ ମାଆଙ୍କର ତ କେବେ ମୁଣ୍ଡରୁ ଓଢ଼ଣା ଖସେନି।
ମୋ ଭାଉଜ
ମୋର ବି କେବେ ଖସେନି। ଭିଡ଼ିଓ ମୂଳରୁ ଶେଷ ଯାଏଁ ମୁଁ ଆସିବି ସେମିତି ଓଢ଼ଣା ଥିବ, ଗଲି ଯିବା ଯାଏଁ ବି ମୋର ଓଢ଼ଣା ଥିବ। ମୋ ମାଆଙ୍କର ତ ଟୋଟାଲି ଖସେନି। ଆଉ ମୋ ନଣନ୍ଦ ତ ବାହା ହେଲେ ଓଢ଼ଣା ଦେବେ। ଆଉ କେବେ ବାହାଘର ହବ?
ଶାଶୁ ଘରେ ଦେବି।
ଆଗକୁ ଦେବେ।
ଆଗକୁ ଦେବେ।
ଆଗକୁ ଦେବି।
ଦେବି।
ସେଥିଲାଗି ଶାଶୁ ନଣନ୍ଦ ଭାଉଜ ଆଉ ମାଆଙ୍କ ପାଖରୁ ଶିଖୁଛି।
ଓ ମାଇ ଗଡ୍।
ଆଉ ମୀନା ମହାନ୍ତି ବହୁତ ଶୀଘ୍ର ଓଢ଼ଣା ଉପରେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଆଣିବେ, ଆପଣମାନେ ଦେଖିବେ।
ଅପେକ୍ଷା କରିବେ।
ନେକ୍ସଟ ଟାଇମ୍, ମାନେ ସରି, କାଲି ଭାବ।
ମାନେ ଆଜି ଆମର ବ୍ଲଗ୍ସ ହେଉଛି, ଆଜି ଆମେ ବେଶୀ ଭିଡ଼ିଓ କରୁନୁ, ମାତ୍ର ଗୋଟାଏ କମେଡି ଭିଡ଼ିଓ କରୁଛୁ।
ବାସ୍।
ଆଉ କାଲି କି ପରଦିନ ଭିତରେ ଆପଣଙ୍କ ପାଇଁ ସେ ଭିଡ଼ିଓଟା ସିଓର ଆସିବ।
ଏଇ ମୁଣ୍ଡରେ ଓଢ଼ଣାଟା, ଏଇ ମୁଣ୍ଡରେ ଯେଉଁ ଓଢ଼ଣାଟା କ'ଣ ପାଇଁ ଦିଅନ୍ତି, ସେଇଟା ମା, ମୁଁ ଆଉ ଆମ ଝୁଅ କରିବୁ।
କଣ ପାଇଁ ଦିଅନ୍ତି?
ସେଇଟା ଆପଣମାନେ ଦେଖିବେ ନିଶ୍ଚିନ୍ତ। ଆଉ ଆଉ କ'ଣ?
ଆଉ ଆଶା କରୁଛୁ ଆପଣମାନେ ସେ ଭିଡ଼ିଓରେ ବି ଆମକୁ ବହୁତ ସାରା ଭଲ ପାଇବା ଦେବେ।
ଆଉ ବହୁତ ସାରା ସପୋର୍ଟ ବି କରିବି ଆମ ଶାଶୁ, ନଣନ୍ଦ, ଭାଉଜ।
ଭାଉଜଙ୍କୁ।
ଏବେ ଦେଖିଲ, ଶାଶୁ ଖଟୁଛି, ଭାଉଜ ନଣନ୍ଦ କେମିତି ବୁଲି କରୁଛନ୍ତି।
ହଁ। ଏ ସେ ବା ମା ପା ସବୁ କାମ କରିନଉଛନ୍ତି ବୋଲି ଆମର ଚଳିଯାଉଛି।
ମ୍ୟାନେଜ କରିଦଉଛନ୍ତି।
ମା ଅଛନ୍ତି ତ ଜିନ୍ଦାବାଦ, ମୀନା ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶୁଖୁଆ ହାଟରେ ଜିନ୍ଦାବାଦ।
ସେଥିଲାଗି ଆମେ ଟିକେ ଏନ୍ଜୟ କରୁଛୁ ନା। ଆଉ ମା ଆମର ସେଠି ମା କାମ କରିଦେବେ ଆଜି, ମୁଁ କେତେବେଳେ ମାଙ୍କ ପାଖରେ କାମ କରିଦେବି, ଆମେ ମିଶିମାଶି କରିଦେବୁ ଆଉ।
ହଉ।
ଆପଣମାନେ ଟିକେ ଭିଡ଼ିଓରେ କହିବେ ଆମ ଭିଡ଼ିଓ ଗୁଡ଼ା, ସରି, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଆଉ କ'ଣ କହୁଛ କହିଦିଅ ଟିକେ।
ଆଉ ଯଦି ଆମ ଭିଡ଼ିଓରେ କିଛି ଖରାପ ବି ଅଛି, ସେଇଟା ବି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବ, ଆମେ ତାକୁ ସଂଶୋଧନ କରିଦେବୁ।
କ'ଣ ମୋ ନଣନ୍ଦ ରାଣୀ କହିଲେ ବୁଝିପାରିଲେ ନା ନାଇଁ କୁହନ୍ତୁ?
ନାଇଁ, ଆମେ ବି ଜଣେ ଜଣେ ବି ଯେଉଁ କମେଣ୍ଟସ୍ ଆମକୁ ଦିଅନ୍ତି କି ଖରାପ କମେଣ୍ଟ ଦିଅନ୍ତି, ଆମେ ତାଙ୍କ କମେଣ୍ଟକୁ ମାଇଣ୍ଡରେ ନଉ, କିନ୍ତୁ ଆମେ ସେଇଟାକୁ ସଂଶୋଧନ ବି କରୁ। କିନ୍ତୁ ଗୋଟେ ଜଣେ ଜଣେ ଥାନ୍ତି ବହୁତ ଖରାପ କମେଣ୍ଟ ଦେଇ ଦିଅନ୍ତି।
କାହିଁକି ଖରାପ କମେଣ୍ଟ ଦିଅନ୍ତି ଆମେ ବି ଜାଣିପାରୁନି। ଆମେ ତ ସବୁ କାମ, ଘର ଦ୍ୱାର କାମ, ଭଲ ମନ୍ଦ, ବାହାର କାମ ସବୁ ସାରିକି ଆମେ ଭିଡ଼ିଓ ବନାଉଛୁ। ଆମେ ତ ଘର ଲୋକଙ୍କୁ ମାନେ ଟାଇମ୍ ନ ଦେଇକି ତ କରୁନୁ ନା। ତାଙ୍କ କାମ ଧନ୍ଦା ସାରୁଛୁ, ଖାଇବାକୁ ପିଇବାକୁ ଦେଉଛୁ, ନିଜର ନିଜ ଛୁଆ ପିଲା, ସ୍ୱାମୀ ତାଙ୍କ କଥା ବୁଝୁଛୁ, ଶାଶୁ ଶ୍ୱଶୁରଙ୍କ କଥା, ସବୁ କାମ ସାରିକି ଆମେ ଯଦି ଭିଡ଼ିଓଟା ବନାଉଛୁ, ଏଥିରେ ତ କିଛି ଖରାପ ନାହିଁ ନା? ଖରାପ ଅଛି ମା କୁହ?
ନା ନା।
ଖରାପ ନାହିଁ। ଆଉ ମା ତ ଆମର ସବୁବେଳେ ପୁରା ଫିଟ୍ ଆଣ୍ଡ ଫାଇନ୍।
ଘର କାମକୁ ବାହାର କାମକୁ ଭିଡ଼ିଓ ବନେଇବାରେ ସବୁଥିରେ ଫିଟ୍, ମାନେ ଫିଟ୍। ଆଉ କ'ଣ? ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ତାଙ୍କୁ ଯଦି ଭଲ ଲାଗୁଛି ଖରାପ କମେଣ୍ଟ ଦେବାକୁ, ଦିଅନ୍ତୁ, ଆମର କିଛି କହିବାର ହିଁ ନାହିଁ। ସେ ଯଦି ଆମକୁ ମା, ମାନେ ମା ରୂପରେ ଦେଖିବାକୁ ମାନେ ସେ ଯଦି ଚାହୁଁଥିବେ ତାଙ୍କ ଘରେ ବି ଗୋଟେ ଆମ ପରି ନାରୀ ଥିବ, ସିଏ ଏମିତି କେବେ ଖରାପ କମେଣ୍ଟ ମାନେ ଦେବେନି। ଆଉ ସେ ମାନେ ସେ ସେଇଟାକୁ ଇଏ କରୁନାହାନ୍ତି ବୋଲିକି ଖରାପ କମେଣ୍ଟ ଦେଉଛନ୍ତି। ତାଙ୍କୁ ଯଦି ଭଲ ଲାଗୁଛି ଖରାପ କମେଣ୍ଟ ଦେବାକୁ, ଦିଅନ୍ତୁ, ଆମର କିଛି କହିବାର ନାହିଁ। ଯିଏ ଦେଲା ଦେଲା, ଆମେ ଆଉ କ'ଣ କହିପାରିବୁ? ଆମେ ତାଙ୍କ ପାଟିକି ଆଉ ଲଗାମ ଦେଇପାରିବୁ ନା? ସେ କେଉଁଠି ରହୁଛନ୍ତି, କେଉଁଠି କମେଣ୍ଟ ଦେଉଛନ୍ତି କି କେଉଁଠି ତାଙ୍କ ଘର, ଆମେ ଯିବୁ ଖୋଜି ଖୋଜିକିରି ଖରାପ କମେଣ୍ଟ କିଏ ଦେଉଛି ଯେ ବୁଝିବାକୁ? ସେଇଟା ଇଏ ନାହିଁ। ସବୁ କାମ ସାରି ଆମେ ଯେଉଁ ଟାଇମ୍ରେ ବସିକିରି ତା ପାଖରେ ପର ଆଲୋଚନା ନ କରିକି ଯଦି ଆମେ ଭିଡ଼ିଓ ବନାଉଛୁ, ସେଇଟା ତ କିଛି ଖରାପ ନୁହଁ ନା। ଯିଏ ଦେଉଛନ୍ତି ଦିଅନ୍ତୁ।
ସେଥିରେ ତ ଆପଣମାନେ ଖୁସି ହେବା କଥା।
ହଁ, ଆମେ
ଫ୍ୟାମିଲି ପର ଆଲୋଚନା ନ କରିକିରି ନିଜର କର୍ମଟାକୁ ସେ ସାରିକିରି ଏଠି ଆସିକିରି ଟାଇମ୍ ଦେଇଛନ୍ତି।
ବାସ୍।
ସେଥିରେ ଖୁସି ହେବା କଥା। ଆମକୁ କମେଣ୍ଟ କାହିଁ ଦଉଛନ୍ତି?
ଖରାପ କମେଣ୍ଟ କାହିଁ ଦେଉଛନ୍ତି? ଦବାର ତ କିଛି ନାହିଁ। ଆମେ କାମ ଧନ୍ଦା ସାରିକିରି କେଉଁଠି ନ ବସିକି, ନ ପର ଆଲୋଚନା ନ କରି ଭିଡ଼ିଓ ବନାଉଛୁ, ଏଥିରେ ତ କିଛି ଖରାପ ନାହିଁ। ଯିଏ ଦେଉଛି ଦଉ, କିଛି କହିବାର ବି ନାହିଁ।
ବହୁତ ବକ୍ତୃତା ହେଇଗଲା।
ହଉ, ଆଜି ପାଇଁ
ଆଉ ଆଜି ପାଇଁ ଏତିକି ଥାଉ। ଦେଖା ହବ କାଲି, ଦେଖା ହବ ରାତିରେ ବି। ଭାଉଜ ଯାଇକି ସେଠି କ'ଣ କରିବେ ସେସବୁ ଦେଖିବେ ଆପଣ। ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଆଉ ଆପଣଙ୍କ ଭଲ ପାଇବା ପାଇଁ ଆମେ ଏଠି, ଆପଣଙ୍କ ଭଲ ପାଇବା ବିନା ଆମେ କିଛି ନୁହଁ। ଆଉ ଯେଉଁମାନେ ଆମକୁ ଘୃଣା କରୁଛନ୍ତି, ଆମକୁ ବି ଲାଗେ, ମୁଁ ବି ଦେଖିଛି ବହୁତ ଥର, ଯେଉଁମାନେ ଘୃଣା କରନ୍ତି ସେମାନେ ଆମକୁ ସାମ୍ନାରେ କିଛି କୁହନ୍ତିନି, କୁହନ୍ତି।
ପଛରେ ଭୁକନ୍ତି।
ଆଉ ସେସବୁକୁ ଆମେ ମ୍ୟାନେଜ୍ କରିନେବୁ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ଆମ ପାଇଁ କି ନୁହଁ, ଯେଉଁମାନେ ବି ଘୃଣା କରୁଛନ୍ତି ତାଙ୍କର ବି ସେମିତି ଥିବେ, ତାଙ୍କୁ ବି ସେମିତି ସାମ୍ନାରେ କିଏ ଭଲ ପାଇବା ଦଉଥିବ, ଘୃଣା ସେସବୁ ତ ଆଜିକାଲି ସମାଜରେ ଚଳେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ପଛରେ ଗପୁଥିବ, ବାସ୍।
ଏଇ ତ ଜୀବନ, ଆଉ କ'ଣ କରିବା? ଚାଲୁ ସଂସ୍ଥା ଚାଲୁ। ଆଉ ଆପଣମାନେ ଦେଖିବେ ଆଗକୁ ଭିଡ଼ିଓ କ'ଣ କରୁଛନ୍ତି ଭାଉଜ। ଏବେ ମୁଁ ଏତିକିରୁ ଟାଟା, ବାଇ ବାଇ।
ବାଏ ବାଏ ମା, ବାଏ ବାଏ କରିଦିଅ। ରହିଲୁ, ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ।
ରହିଲୁ।
ଆଜି ପାଇଁ ଏତିକି। ନିହାତି ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, ଜମାରୁ
ସ୍କିପ୍ କରିବେନି।
ଟାଟା।
ଟାଟା।
Bye bye.
Bye.